ଆଜି ଆମ ଏଇ ଯୋଉ ଦିନିକିଆ ଅନଶନ ଅଛି, ଅନଶନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିଲ୍ଲୀରେ ଯୋଉ କକ୍ରୋଚ ପାର୍ଟି ହଉ ବା ଅନ୍ୟ ଛାତ୍ର ସଂଗଠନ ଯେଉଁମାନେ ବସୁଛନ୍ତି, ଅନଶନ ଧାରଣ କରୁଛନ୍ତି, ଆମେ ତାଙ୍କୁ ସମର୍ଥନ ଦେବା ସହିତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମନ୍ତ୍ରୀ ଥିବା ସମୟରେ ଆପଣ ଦେଖିବେ ବାର ବାର ପେପର ଲିକ୍ ହେଉଛି। ଆମେ ଆଜି ସିଧାସଳଖ ତାଙ୍କର ଇସ୍ତଫା ଦାବି କରୁଛୁ। ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ପେପର ଚୋରି ହେଉଛି, ପେପର ଚୋରିରୁ ଇଏ ଯୋଉ ପଇସା ଆସୁଛି, ବିଜେପି ପାର୍ଟି ଗୋଟେ ବଡ ଫଣ୍ଡିଂ ସେ ଦଉଛନ୍ତି, ଯାହା ପାଇଁ ସେମାନେ ଏଠି ଦେଖିବେ ଇଲେକ୍ସନ ଲଢୁଛନ୍ତି, ଏପଟ ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି। ଇଏ ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ଦି ଜଣ ଖେଳନାୟକ, ଯାହାଙ୍କ ପାଇଁ ଆପଣ ଦେଖିବା ଏଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଲଢୁଛନ୍ତି ଆଉ ତାଙ୍କ ଜୀବନ ଯାଇଛି। ଆମେ ଆଜି ଡିମାଣ୍ଡ କରୁଛୁ, ଏମାନେ ଯଥାଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ଓଡ଼ିଶାରୁ ଆଗାମୀ ଦିନ ଯନ୍ତର ମନ୍ତରରେ ହଜାର ହଜାର ଚାଷୀ, ଯୁବକ, ଛାତ୍ର ସମସ୍ତେ ଆନ୍ଦୋଳନ ଯୋଗ ଦେବେ, ଆନ୍ଦୋଳନ ତେଜ କରିବେ। ଆପଣ ଦେଖିବେ, ଯେତେବେଳେ ସତ୍ୟ ଉପରେ କଥା କହିଲା ବେଳେ ଏମାନେ କଣ କରୁଛନ୍ତି, କେତେ କରୁଛନ୍ତି, ଟୁକୁରା ଟୁକୁରା ଗ୍ୟାଙ୍ଗ କରୁଛନ୍ତି। ଯିଏ ସତ୍ୟ କଥା କେତେ ଆତଙ୍କବାଦୀ, କେତେ ଖଲିସ୍ତାନୀ, କେତେ ପାକିସ୍ତାନୀ କରୁଛନ୍ତି। ଆଜ୍ଞା, ଯୋଉମାନେ କହୁଛନ୍ତି, ଯୋଉମାନେ ମନ୍ତବ୍ୟ ଦଉଛନ୍ତି, ସେମାନେ ନିଜେ ହଉଛନ୍ତି ଦେଶଦ୍ରୋହୀ, ନିଜେ ହଉଛନ୍ତି ଟୁକୁର ଟୁକୁର ଗ୍ୟାଙ୍ଗର ଲୋକମାନେ। ଯୋଉମାନେ ମନ୍ତବ୍ୟ ଦଉଛନ୍ତି, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ସମସ୍ୟା ପର୍ଯ୍ୟନ୍ତ ଆସି କଥା କହୁଛନ୍ତି, ତାଙ୍କୁ କହୁଛନ୍ତି ଟୁକୁର ଟୁକୁର ଗ୍ୟାଙ୍ଗ କହୁଛନ୍ତି, ଆତଙ୍କବାଦୀ କହୁଛନ୍ତି। ଯୋଉ କହୁଥିବା ବ୍ୟକ୍ତି ସେ ହଉଛି ଗୋଟେ ବଡ ଆତଙ୍କବାଦୀ, ସେ ହଉଛି ଟୁକୁର ଟୁକୁର ଗ୍ୟାଙ୍ଗର ମୂଳ ଲୋକ। ଆମେ ଡିମାଣ୍ଡ କରୁଛୁ, ଆମ ଦାବି ହଉଛି ଧର୍ମେନ୍ଦ୍ର ପ୍ରଧାନ ବାର ବାର ପେପର ଲିକ୍ ନ କରି, ପେପର ଚୋରି ନ କରିକି ଯଥାଶୀଘ୍ର ଆପଣ ଇସ୍ତଫା ଦେଇ ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ତାହେଲେ ଓଡ଼ିଶାରୁ ମଧ୍ୟ ଚାଷୀ, ଯୁବକ, ଛାତ୍ର ସମାଜ ଯାଇ ଜନତା ଆନ୍ଦୋଳନ ସହଯୋଗ କରିବେ।
ବିଜେପି ଦଳ ସବୁବେଳେ କହୁଛି ଆମେ value based political party, party with difference, ନୀତି ଭଲ, ନେତା ଭଲ, ବିଜେପି ଥରେ ଦେଖି ଆସ। ଏଇ ଯେଉଁ ସ୍ଲୋଗାନ ଦଶନ୍ଧି ଦଶନ୍ଧି ଧରି ଦେଉଥିଲେ, ସେ ସ୍ଲୋଗାନ ସବୁ ପାଣିରେ ପଡ଼ିଛି ଏବଂ ନିଜ ଉପରକୁ ପଡ଼ିଲା ବେଳକୁ, ନିଜ ଉପରେ ପଡ଼ିଲେ ପ୍ରମାଦ ଗୁରୁଗଣ ଶିରଚ୍ଛେଦ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଶୀର୍ଷ ନେତୃମଣ୍ଡଳୀ, ନିଜେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଏ ଦାୟିତ୍ୱ କାନ୍ଧରେ ଉଠାଉନାହାନ୍ତି। ସେଇଥିପାଇଁ ଏ ଚର୍ଚ୍ଚା ଜୋର ଧରିଛି। ଜଣେ ଇସ୍ତଫା ଦେଇଦେଲେ କାମ ସରିଯାଆନ୍ତା। ଯେହେତୁ ଇସ୍ତଫା ଦେଉନାହାନ୍ତି, ସେଥିପାଇଁ ପ୍ରମୁଖ ବିରୋଧୀ ଦଳ, ଗଣସଂଗଠନ ସମସ୍ତେ ଦାବି କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ଯେଉଁମାନେ ଯେଉଁ ବିଭାଗର କମାଣ୍ଡ ସମ୍ଭାଳିଛନ୍ତି, ସେ ବିଭାଗ ବିଫଳ ହେଲେ ସ୍ୱାଭାବିକ ଭାବରେ ଲୋକ ଦାବି କରିବେ। ଏ ଦାବିକି ଆହୁରି ଜୋର କରାଯିବ ଏବଂ ଆଗକୁ ଏ ଲଢ଼େଇକି ନେବୁ। ଏଇଥିପାଇଁ ଆଜି ଧାରଣା ଆନ୍ଦୋଳନ ହେଉଛି। ଆମେ ଅସୁବିଧାଟା ହେଉଛି, ଲୋକ ସବୁବେଳେ ପଲିଟିକାଲ ଆଟାକ୍ କରେ, ମନ୍ତ୍ରୀ ସବୁ ବୁଝୁନାହିଁ। ସଚିବଙ୍କ ଦାୟିତ୍ୱ ଅଛି, ସଚିବଙ୍କଠୁ ନିର୍ଦ୍ଦେଶକ ଯେ ଆପଣ ବଢ଼ିଆ ପ୍ରଶ୍ନ ହେଲେ, ମନ୍ତ୍ରୀଙ୍କର ଯେତିକି ଗୁରୁ ଦାୟିତ୍ୱ ଅଛି, ତାଠୁ ସଚିବ ନିର୍ଦ୍ଦେଶକ ବେଶୀ ଦାୟିତ୍ୱ ଅଛି। ମନ୍ତ୍ରୀଙ୍କ ମୁଣ୍ଡ କାଟ କଥା ଯେତିକି ଉଠିବ, ସଚିବଙ୍କୁ କାମରୁ ବହିଷ୍କାର କରିବା, ନିର୍ଦ୍ଦେଶକଙ୍କୁ କୈଫିୟତ ମାଗିବା, ତାଙ୍କୁ ଆକ୍ସନ୍ ମାଗିବାଟା ଜରୁରୀ। ଏଇ କଥା ବେଳେ ରାଜନୀତି ଦାନା ଧରେ ନାହିଁ। ପଲିଟିକାଲ ଲୋକ ରାଜନୀତିକ ଗେମ୍ ବାଜି ଖେଳେ। ସେ ମନ୍ତ୍ରୀଙ୍କ କଥା କହୁଛନ୍ତି। ମନ୍ତ୍ରୀ ଯେତିକି ପରିମାଣ ଦାୟୀ, ସେଇ ଦାୟିତ୍ୱରେ ସଚିବ, ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଏବଂ ତାଙ୍କ ଅଧସ୍ତନ କର୍ମଚାରୀ ଯେଉଁମାନେ ସେ ଦାୟିତ୍ୱ ଥିଲେ, ସମସ୍ତଙ୍କ ମୁଣ୍ଡରେ ଖଣ୍ଡା ପଡ଼ିବା ଦରକାର ଏବଂ ଏ ଦାୟିତ୍ୱ ତାପରେ ସୁଚାରୁ ରୂପେ ପାଳନ ହେବ। ଯଦି ସେମାନଙ୍କ ଦରମାରୁ ତାଙ୍କୁ ରିକଭରି କରାହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଭବିଷ୍ୟତରେ ଫଳପ୍ରସୂ ହେବ। ଏଭଳି ଭୁଲ କରିବାକୁ ସୁଯୋଗ ସୃଷ୍ଟି କରିବେନି।